ସୁନ୍ଦର ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭଲ ନାଁଟିଏ ଦେଇଛନ୍ତି ଏଲୀୟ। ଏଲୀୟ ଶବ୍ଦର ଅର୍ଥ ହେଉଛି, ଅନେକ ନା ତାର ଅର୍ଥ ଅଛି। ଗୋଟେ ଅର୍ଥ ହେଉଛି ସଦାପ୍ରଭୁ ମୋର ପରିଚୟ। ହାଲେଲୁୟା। ପିଲାଟା କ'ଣ ବୋଲି କହିବା ଅଛି? ସଦାପ୍ରଭୁ ପରିଚୟ। କ'ଣ ବୋଲେ ମୋର କିଛି ପରିଚୟ ନାହିଁ। ଏଇ ଜାଗାରୁ କ'ଣ ପରିଚୟ ବାହାରିବ? ସଦାପ୍ରଭୁଙ୍କ ପରିଚୟ ଦେବାର ଅଛି, ନାଇଁ କି? ମାନେ ଆପଣଙ୍କର ପୁଅଟା ସଦାପ୍ରଭୁଙ୍କ ଦ୍ୱାରା ପରିଚିତ ହେବାର ଅଛି। ଏଲୀୟ ବୋଲି କିଏ ଜାଣିନଥିଲେ, କିନ୍ତୁ ପ୍ରଭୁ ତାଙ୍କର ପରିଚୟ ଦେଲେ। ପ୍ରଭୁଙ୍କ ନାମ ଧନ୍ୟବାଦ ଦଉ। ଆଉ ପ୍ରଭୁ ଗୋଟେ ପୁଅଟିଏ ଦେଇଛନ୍ତି। ମୁଁ ଏତିକି କହିବା ପାଇଁ ଚାହେଁ, ମା ଭାବରେ ଭଉଣୀ ପ୍ରାର୍ଥନା କରିବା ସବୁବେଳେ। ମା ନିଜ ଛୁଆକୁ ସବୁଠାରୁ ଭଲ ବିଷୟ କ'ଣ ଦେଇପାରିବ? ପ୍ରାର୍ଥନା ଦେଇପାରିବ। ମା କ'ଣ ଦେଇପାରିବେ? ପ୍ରାର୍ଥନା। ମାନେ ଯଦି ସାମୁଏଲଙ୍କ କଥା ଆମେ ଚିନ୍ତା କରିବା, ସାମୁଏଲ ପ୍ରାର୍ଥନାରେ ଏକା ଗର୍ଭରେ ରହିଲେ, ପ୍ରାର୍ଥନାରେ ଏକା ସେ ଜନ୍ମ ହେଲେ, ପ୍ରାର୍ଥନାରେ ଏକା ବଢ଼ିଲେ, ଆରେ ପ୍ରାର୍ଥନା କରି ମଧ୍ୟ ହେଲେ। ତ ମା ସବୁଠାରୁ ବେଷ୍ଟ ବିଷୟ କ'ଣ ଦେଇପାରିବ? ଛୁଆ ପାଇଁ ପ୍ରାର୍ଥନା କରିପାରିବ। କାରଣ ପିଲାମାନେ ମାକୁ ଯୋଉଟା କରୁଥିବାର ଦେଖିବେ, ସେଟା ସେମାନେ କରିପାରିବେ। ସାଧାରଣତଃ ପିଲାମାନେ କ'ଣ ଦେଖିବେ? ମା ଲୁଗା କାଚୁଥିବ, ମା ବାସନ ମାଜୁଥିବ, ମା ଏମିତି କରୁଥିବ, ସେ ମାକୁ ଦେଖିବେ। କାରଣ ପିଲାମାନେ ସାଧାରଣତଃ ଆମର ପିଲାମାନେ ମା ସହିତ ବେଶୀ ସମୟ ରୁହନ୍ତି, ତ ସେମାନେ ମାକୁ ଦେଖନ୍ତି। ତ ମାର ଦାୟିତ୍ୱ ହେଉଛି ପ୍ରାର୍ଥନା କରିବା। ତା ସହିତ ଭାଇଙ୍କ ପାଇଁ ମୁଁ ଦୁଇଟା ପଦ ପଢ଼ିବା ପାଇଁ ଚାହେଁ। କାରଣ ବାପା ହେବାଟା ସୌଭାଗ୍ୟ ପ୍ରଭୁ ଦେଇଛନ୍ତି, କିନ୍ତୁ ତା ସହିତ ଗୋଟେ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ବାପା ହେବାଟା ଗୋଟେ ସୌଭାଗ୍ୟ ଆଉ ଗୋଟେ ଦାୟିତ୍ୱ ମଧ୍ୟ। ଲେଖାଯାଉଛି ଗୋଟେ ଅଧିକାର ଆଉ ଗୋଟେ ପୁରସ୍କାର। ତ ଦାୟିତ୍ୱ ମଧ୍ୟ ପ୍ରଭୁ ଦେଇଛନ୍ତି। ସେ ଦାୟିତ୍ୱ କେମିତି ପୁରା କରିହେବ, ଗୋଟେ କଥା ମୁଁ କାଲି କହିବା ପାଇଁ ଚାହେଁ। ଛୁଆ ଛୋଟ ଅଛି। ଏଫିସୀୟ 6 ପର୍ବ ତାର 4 ପଦ ଲେଖାଯାଉଛି, ହେ ପିତାମାନେ, ଆପଣ ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଏବେ ଦେଖନ୍ତୁ, ଆପଣମାନେ ପ୍ରଭୁଙ୍କ ଶିକ୍ଷାରେ ବଢ଼ିଲେନି, ପ୍ରଭୁଙ୍କର ଦୟା ଥିଲା ବୋଲି ପ୍ରଭୁ ଧରିଲେ, ସତ ନା ନାହିଁ? ପ୍ରଭୁଙ୍କର ଅସୀମ ଅନୁଗ୍ରହରୁ ଧରା ପଡ଼େ। ଏବେ ଅନେକ ପିଲାମାନେ ଆସିନାହାନ୍ତି, କିନ୍ତୁ ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଲେ, ଦାୟିତ୍ୱ କ'ଣ ହେବା ଅଛି? ଏପଟେ ହେବା ଅଛି। ଏବେ ଜଗତ ଲୋକ ଭାବିବେ, ମୋର ପୁଅ ଡକ୍ଟର ହଉ, ମୋର ପିଲା ଇଞ୍ଜିନିୟର ହଉ, ମୋର ପିଲା କଲେକ୍ଟର ହଉ, ମୋର ପିଲା ମୋର ଧନୀ ହଉ, ଏସବୁ ଚିନ୍ତା କରିବେ। କିନ୍ତୁ ଆମେ ସେସବୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମର ପ୍ରଭୁ ଅଛନ୍ତି ଚିନ୍ତା କରିବା ପାଇଁ। ଆମର ଭବିଷ୍ୟତ ଆମର ହାତରେ ନାହିଁ, ଆମର ଭବିଷ୍ୟତ ପ୍ରଭୁଙ୍କ ହାତରେ ଅଛି। କିନ୍ତୁ ବାପା ଭାବରେ କ'ଣ କରିବା ଅଛି? ପ୍ରଭୁଙ୍କ ଶିକ୍ଷାରେ ସେମାନେ କ'ଣ କରିବା ଅଛି? ଚେତନା ଦେବାର ଅଛି। ପ୍ରଭୁଙ୍କ ଶିକ୍ଷାରେ ସେମାନଙ୍କୁ ପ୍ରତିପାଳନ କରିବାର ଅଛି। ପିଲାଙ୍କୁ ଯଦି ପ୍ରଭୁଙ୍କ ଶିକ୍ଷା ଦେବାର ଅଛି, ନିଜେ ବି ପ୍ରଭୁଙ୍କ ଶିକ୍ଷା ପାଇବାର ଅଛି। ଏବେ ଦେଖନ୍ତୁ, ଯେତେବେଳେ ପିଲାଟା ବଢ଼ି ଆସିବ, ଆପଣ ଚର୍ଚ୍ଚ ଯିବା ସମୟ ରବିବାର ଦିନ ଆପଣ ଯିବେନି ଚର୍ଚ୍ଚ, ସେ ଏକା ଯାଇଥିବ। କାଲି ଗୋଟେ ପିଲାକୁ ପଚାରିଲି, କାଲି ରବିବାର ଦିନ, କାଲି ଆଗ ଦିନ, କାଲି ହଁ, ମୁଁ ପିଲାଟାକୁ ପଚାରିଲି, ହଇରେ, ତୋର ବାପା କାହିଁକି ଆସିଲେନି? କହିଲା, ନାଇଁ, ମୋର ବାପାଙ୍କୁ ତାର ଅଫିସରେ ପୁରା ଦେଲା ନାହିଁ ପୁରା ଛୁଟି। ସେ ସାନ ପିଲାଟା। ହଁ, କହିବା ପାଇଁ ଚାହେଁ, ସାନ ବେଳରୁ ଆମ ପିଲାମାନେ ଆମକୁ, ଆମେ ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷାରେ ବଢ଼େଇବାର ଅଛି। ଏଇଟା ଆମର ମାଇଣ୍ଡରେ ସବୁବେଳେ ଫିକ୍ସ କରିବାର ଅଛି। ମାନେ ସାନ ପିଲାମାନେ କଞ୍ଚା ମାଟି ଭଳିଆ, ତାଙ୍କୁ ଆମେ ସେମାନଙ୍କୁ ସେପ୍ ଦେଇହେବ। ଟାଣ ହେଇଗଲା ପରେ ବିଲି ଯିବେ ସିନା, ତାଙ୍କୁ ମାରି ମାରି ଚପି ଦେଲେ ବି କିଛି କାମକୁ ଆସିବ? ଆସିବ କି? ଆସିବନି। ସେଟା ନରମ ଥିବା ସମୟରେ ଆପଣ ତାଙ୍କୁ ସେପ୍ ଦେଇପାରିବେ, ଗଠନ କରିପାରିବେ। ଏ ପିଲାମାନଙ୍କୁ ସାନ ବେଳରୁ ଆମେ ଯତ୍ନ ନେଉନୁ, ବଡ଼ ହେଲା ପରେ ତାଙ୍କୁ କୁଟକୁଟା ମାରିଲେ କି ସବୁ। ଆମର ଗୁଡ଼ିଏ ଜାଗାରେ ଆମେ ଦେଖୁଛୁ, ବାପା ମା ଏ ପିଲାକୁ ମାରିଦେବେ। ଆମେ ଗଠନ କରୁନୁ ସେଟା। ପ୍ରଭୁ ତାକୁ ସରଳ କରିଦେଲେ ନାଇଁ କି, ଛୋଟ ଆକାର ଦେଲେ, ତାକୁ ଯେମିତି ଗଠନ କରିବ। ଖାଇବା ପୂର୍ବରୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବ, ଆଣ୍ଠା ଆଣ୍ଠା ହେବ, ବ୍ରଶ କରିବ। ଆମେ ଶିଖା ଅଛି, ଆମେ ପ୍ରାର୍ଥନା କଲୁ, ବାପା ତୁଇ ବି ଆଣ୍ଠା ଟିକେ, ଖାଇବା ଦେବା ସମୟ ଟିକେ ଆଖି ବନ୍ଦ କର ବାପା, ନାଇଁ କି? ତ ଏଗୁଡ଼ାକ ଆମେ ଡିସିପ୍ଲିନ୍ କରିହେବ। ତ ମୂଳ କଥା କ'ଣ ଦେଖାଯାଉଛି, ବଡ଼ ଭାଇଙ୍କୁ ମୁଁ କହିବା ପାଇଁ ଚାହେଁ, ସେମାନଙ୍କୁ କ'ଣ କୁହାଯାଉଛି? ପ୍ରଭୁଙ୍କ ଶିକ୍ଷା ଆଉ ଚେତନାରେ ପ୍ରତିପାଳନ କରିବା ଅଛି। ଏଇଟା ଆମର କର୍ତ୍ତବ୍ୟ ଥିଲା। ବାପାର ଭାବରେ କର୍ତ୍ତବ୍ୟ କ'ଣ? ଏତିକି କରିପାରିବା ଆମେ, ପ୍ରଭୁଙ୍କ ଶିକ୍ଷା ଦେଇପାରିବା, ଚେତନା ଦେଇପାରିବା। କିନ୍ତୁ ପ୍ରଭୁ ବି ଦାୟିତ୍ୱ ନେଉଛନ୍ତି। ଯଦି ମୋର ଦାୟିତ୍ୱ ମୁଇଁ ପୁରା କରିବି, ପ୍ରଭୁ ତାଙ୍କର ଦାୟିତ୍ୱ ପୁରା କରିବେ। ମୁଁ କିଛି କରିବି ନାହିଁ, ପ୍ରଭୁ ସବୁ କର ବୋଲି ହେବନି। ମଣିଷ ଭାବରେ ମୁଁ ଯାହା କରିପାରିବି, ମୁଁ ଶିକ୍ଷା ଦେଇପାରିବି, ମୁଁ ପରାମର୍ଶ ଦେଇପାରିବି, ମୁଁ ଯତ୍ନ ନେଇପାରିବି, କିନ୍ତୁ ବଳକା ବିଷୟ ବି ପ୍ରଭୁ କରିବେ।
ମୋର ପାର୍ଟଟା ମୁଁ କରିବା ଅଛି, ପ୍ରଭୁଙ୍କର ପାର୍ଟଟା ପ୍ରଭୁ କର। ଲେଖାରେ ଅଛି, ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଆଉ ଦେଖିବେ ଯିଶାଇୟ ତାର 54 ପର୍ବ 13 ପଦ। ଯିଶାଇୟ 54 ତାର 13।
ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ।
କଣ ଲେଖାଯାଉଛି? ଆମେ ପିଲାମାନଙ୍କୁ ପ୍ରଭୁଙ୍କ ଶିକ୍ଷାରେ ଶିକ୍ଷିତ କରାଇବା। ତାରପରେ କଣ ଲେଖାଯାଉଛି? ସଦାପ୍ରଭୁ ସେମାନଙ୍କୁ ଶିକ୍ଷିତ କରାଇବେ। ଆମେ ଯେତିକି କରିପାରିବା, ଏବେ ଆମେ ଯେତିକି ଜାଣିଛୁ ସେତିକି ଶିଖାଇ ପାରିବା, ବେଶୀ ଶିଖାଇ ପାରିବାନି, କିନ୍ତୁ ପ୍ରଭୁ ସବୁ ଶିଖାଇ ପାରିବେ। କଣ ଲେଖାଯାଉଛି? ତୁମର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ। ବେଳେବେଳେ ମାନେ କଣ ହେଲା, ଏମାନେ ପୁଅ ପୁଅ ବୋଲି ଭାବିଲେ, ଝିଅ ଝିଅ ହେଲା, ଏବେ ପୁଅ ହେଇଗଲା। ପୁଅ ହେଲେ କଣ ହବ? ଆମର ସବୁ ଚିନ୍ତା ଖାଲି ପିଲା ଭଳିଆ ଯିବ। ପୁଅ ଖାଇଲା କି ନାହିଁ, ପୁଅ ଉଠିଲା କି ନାହିଁ, ପୁଅ କାନ୍ଦୁଛି, ଝିଅମାନେ ଦେଖୁଥିବେ, ସତ ନା ନାହିଁ? ବେଳେବେଳେ ସେ ହୁଏ। ବହୁତ ସାବଧାନ ରହିବାର ଅଛି। ଆମେ ପୁଅ ଝିଅ ପ୍ରଭୁ ଦିଅନ୍ତି, ଦୁଇଟାକୁ ସମାନ ଏକା ଯତ୍ନ ଅଛି। ଆଗ କଣ ନାହିଁ, ପୁଅ ଖାଉତା, ପୁଅକୁ ଡ୍ରେସ୍, ଆଗ ପୁଅର ଡ୍ରେସ୍ ହଉତା, ପରେ ଝିଅର ଡ୍ରେସ୍। ଝିଅ ଚୁଡ଼ା ପିଲା ପିନ୍ଧିଲେ ହବ କି ନା, ପୁଅକୁ ଭଲ କରି ପଢ଼ା, ପୁଅ ଆମର ଘରେ ଥିବ, ଝିଅ ବାହାରେ ଯିବ, ବାହାରେ ଯିବ। ଝିଅ ବାହାରେ ଯିବ ତାକୁ ବେଶୀ ପଢ଼ାଇବାର ଅଛି, ଝିଅ ବାହାରେ ଯିବ ତାକୁ ବେଶୀ ଯତ୍ନ ନେବାର ଅଛି, ଝିଅ ବାହାରେ ଯିବ ତାକୁ ବେଶୀ ସୁରକ୍ଷା କରିବାର ଅଛି ଝିଅ। ଆମ ସାହିରେ ଗୋଟେ କଥା, ମୁଁ ଗୋଟେ ସାହିର କଥା ଦେଖୁଥିଲି ଯେ ତାଙ୍କେ ସେ ପରିବାରରେ ପୁଅ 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 ବୋଲି ସେ କେତେଟା ସ୍ତ୍ରୀ କଲା ତ ଠିକ ନାହିଁ। ସେ ଆକ ବିବାହ ହେଲେ ଝିଅ, ତାକୁ ବିବାହ ହେଲେ ଝିଅ, ତାକୁ ବିବାହ ହେଲେ ଝିଅ, ତାକୁ ବିବାହ ହେଲେ ଝିଅ। ଲାଷ୍ଟକୁ ସେ ଲୋକ କଣ କଲା, ଆର ଗୋଟେ ମ୍ୟାରେଜ ହେଲା ପରେ ବଡ କଷ୍ଟରେ ପୁଅ ଗୋଟେ ହେଲା। ଏବେ ସେମାନଙ୍କ ସ୍ୱାମୀ ସ୍ତ୍ରୀର ଚିନ୍ତା ଖାଲି ପୁଅ ଏକା, ସେ ଝିଅକୁ କିଛି ଯତ୍ନ ନେଉନାହାନ୍ତି। ଏବେ ସେମାନଙ୍କୁ ବାହାଘର ଯାଇଥିଲେ, ଘରେ ତାଲା ପକାଇ ଦେଇଛନ୍ତି ବାହାରେ, ଆଉ ତାକୁ ଆର କାର ଘରେ ଥା ବୋଲି କହିଛନ୍ତି। ଭାବି ଦେଖନ୍ତୁ, ମାନେ ମୋର କହିବାର ଉଦ୍ଦେଶ୍ୟ କଣ, ଆମେ ଝିଅମାନଙ୍କୁ ହତାଦର କରିବାର ନାହିଁ କି ପୁଅକୁ ମିନା ମୁଣ୍ଡେ ବସାଇବାର। ଦୁଇଟା ପ୍ରଭୁ ଦିଅନ୍ତି। ପ୍ରଭୁ ଜାଣିଲେ ଦୁଇଟା ଝିଅ ଆଉ ପ୍ରଭୁ ଜାଣିଲେ ଗୋଟେ ପୁଅ ଦରକାର। ତ ଆମେ ଲାଳନ ପାଳନ କରିବା ସମୟରେ କେବେ ମଧ୍ୟ ଆମର ପାତର ଅନ୍ତର ହେବାର ନାହିଁ। ସେଟା ପ୍ରଭୁ ଦେଖୁଛନ୍ତି, ମାନେ ଏଇଟା ପ୍ରଭୁ ଦେଲା ପୁରସ୍କାର ଏଇଟା। ତ ପ୍ରଭୁ କହିବେ, ଓହୋ, ଏଟାକୁ ଏତିକି, ଏଟାକୁ ସେତିକି ବୋଲା, ସମାନ କରିବାର ଅଛି। ବେଳେବେଳେ ହେଇଯାଏ ସେଟା, ଭଉଣୀ ମାନେ ବଣ୍ଟା କଲା ବେଳକୁ ମିଶା ବାବୁ ପାଇଁ କଲଜା ଫାଟିଦେବ, ତାକୁ ହାଡ଼ିଦେବ, ଆକୁ ଫାଟଲା ଅଣ୍ଡା, ତାକୁ ଅଣ୍ଡା, ଆକୁ ଗରମ ଭାତ, ତାକୁ ଥଣ୍ଡା ଭାତ, ନାଇଁ କି? ବେଳେ ବେଳେ ହୁଏ ସେଗୁଡ଼ାକ। ସମସ୍ତଙ୍କର ଆମେ ସେଗୁଡ଼ାକ ଦେଖିଥାଉଛୁ। ସେଗୁଡ଼ାକ ବହୁତ କେୟାରଫୁଲ ଆମେ, କାରଣ ଏଇଟା ଝିଅମାନେ ଅବଜର୍ଭ କରୁଛନ୍ତି, ପିଲାମାନେ ଦେଖୁଛନ୍ତି, ଓହୋ, ବାପା ମା ପ୍ରେମକୁ ଭାଗ କରିବା। ଆମେ ଦେଖୁଛୁ ବାଇବେଲରେ ବାପା ଗୋଟେ ପୁଅକୁ ଭଲ ପାଉଛି, ମା ଗୋଟେ ପୁଅକୁ, ଜୀବନ ଯାକ ଶତ୍ରୁ ହେଇଗଲେ ସେମାନେ। ବାପା ପୁଅଟାକୁ ଆଶୀର୍ବାଦ କରିବାର ଅଛି, ମା କହୁଛି ନାଇଁ ନାଇଁ, ତାକେ ଆଶୀର୍ବାଦ କର। ତାର ମା ତାକୁ ପାଠ ପଢେଇଲା, ଯା ତୋର ଭାଇ ଯାଇଛି ସିଆଡ଼େ, ହଁ, ହରିଣ ମାରିବା ପାଇଁ, ତୁଇ ବେଗି ଗୋଟେ ଛେଳି ଗୋଟେ ଆଣେ, ତୋର ମା ରାନ୍ଧିଦେବି। ହେଲେ ବାପା ଜାଣିବେ କେମିତି କରିବେ? ନାଇଁ, ବାଧା ନାଇଁ, ତାର ଡ୍ରେସ୍ ପିନ୍ଧିକିନା ଖୋଳ ଗୋଟେ ପିନ୍ଧା ଦେଲେ ସମାନ, ତାର ପୁରା ଗନ୍ଧୁଛି, ତାର ପୁରା କଥା କିରା, ତୁ କଥା କିରା ନାଇଁ, ପାଣି ପିନ୍ଧି ଥଣ୍ଡା ପାଣି ତ ବୋଲିଲା ଭଳିଆ, ନାଇଁ ମୋର ଗଳା ଟିକେ ବସି ଯାଇଛି ବୋଲିଲା ଭଳିଆ। ନାଇଁ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ବଳ ଭାଇଙ୍କୁ ଏତିକି ମୁଁ କହିବି ଯେ ପ୍ରଭୁଙ୍କର ଦାସ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତିକି ଶିକ୍ଷା ଦେବାର ଶିକ୍ଷା ଦେବେ, କିନ୍ତୁ ପ୍ରଭୁ ବି କହୁଛନ୍ତି ମୁଇଁ ବି ଶିକ୍ଷା, କାରଣ ଆପଣ ପୁରା ଶିକ୍ଷା ଦେଇପାରିବେ ନାହିଁ, ଆପଣଙ୍କ ଶିକ୍ଷା କମ୍ପ୍ଲିଟ୍ ହେଇପାରିବ ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି ମୁଁ ଶିକ୍ଷା ଦେବି। ତୁମର ସନ୍ତାନଗଣ ସମସ୍ତେ, ଖାଲି ପୁଅ ନାହିଁ ହେଲା, ତୁମର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ସନ୍ତାନଗଣର ମହାଶାନ୍ତି ହେବ। ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ସ୍ୱାମୀ ସ୍ତ୍ରୀ ଭାବରେ ଛୁଆର ଉତ୍ତମ ଭାବରେ ଯତ୍ନ ନେବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁ ପୁଅଟିଏ ଦେଇଛନ୍ତି, ଏବେ ଛୋଟ ଅଛି, ସେ କିଛି ଜାଣିନାହିଁ, କିନ୍ତୁ ଆପଣମାନେ ଯେମିତି ଗଠନ କରିବେ ସେ ସେମିତି ବଢ଼ି ପାରିବ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ସନ୍ତାନ ଦେଇଛନ୍ତି ସେ ଉଦ୍ଦେଶ୍ୟ ପ୍ରଭୁଙ୍କର ପୁରା ହେବା ଦରକାର। ପ୍ରଭୁ କହିବେ ନାଇଁ ପୁଅଟାକୁ ମୁଁ ଆପଣ ଏଲିୟ ନାଁ ଦେଇଛନ୍ତି ସତ ନା? ସାଧାରଣତଃ ଏଲିୟ ନାଁ କେ ଦେବେ, କ'ଣ କରିବେ? ସାମୁଏଲ ବୋଲି ଦେବେ ନାଇଁ କି? ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ, କିନ୍ତୁ ଏଲିୟ ବୋଲି ଦିଆହେଇଛି ବେଲେ ଏଲିୟ ପୁରା ହେବାର ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ଏଲୀୟଙ୍କ ପୁରା ଭାବବାଦୀ ନାଇଁ କି ବହୁତ କମ୍ ସେଟା।
ଆମେ ତାଙ୍କ ଜୀବନ କେମିତି ଥିବ ଭାବି ଦେଖନ୍ତୁ। ପ୍ରଭୁ କହିଲେ, ତୁ ମରବା ଦରକାର ନାହିଁ ନିହାତି ଗୁଲା ଗୁଲା ଆକା ଆମକୁ କିଛି କହୁଛନ୍ତି, ମରଲା ପରେ ଏକା ସ୍ୱର୍ଗ ଆଇଲେ ଆମକୁ କି କୋଉଠି ଗଲେ ଯିବ ସିନା, ସେ ବଞ୍ଚୁ ବଞ୍ଚୁ ଆକା ଜୀବନ କେମିତି ଥିବ, କେମିତି ଉଦ୍ଯୋଗ ଥିବ ସେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ପରିବାର ମଧ୍ୟ ସେମିତି ହଉ, ପିଲାମାନଙ୍କ ଦ୍ୱାରା ଏ ପରିବାର ସୁଖ୍ୟାତି ହଉ। ମୁଁ ପ୍ରଭୁଙ୍କ ଦାସ ଭାବରେ ବଳ ଭାଇକୁ ପୁଣି ଥରେ କହିବା ପାଇଁ ଚାହେଁ ଯେ ଆପଣଙ୍କର ଯେତିକି ହେବ, ସ୍ୱାମୀ ସ୍ତ୍ରୀ ଭାବରେ ଛୁଆକୁ ଯେତିକି ଶିକ୍ଷା ଦେବେ ଆପଣ ଶିକ୍ଷା ଦିଅନ୍ତୁ, ବଳକାଳ ବିଷୟ ପ୍ରଭୁ ଶିକ୍ଷା ଦେବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ତହିଁରେ ପିଲାମାନଙ୍କର କର୍ମ ମହାଶାନ୍ତି ହେଇପାରିବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ପ୍ରାର୍ଥନା କରନ୍ତୁ।
ଆସ, ଛୁଆକୁ ଟିକେ ଆଗକୁ ଆଣ। ଛୁଆକୁ ଧରିକିନା ଆସ। ବାପା ଧରିକିନା ଆସିବେ, ମାମି ଯାଇବେ ସାଙ୍ଗରେ। ହଁ, ଠିକ ଅଛି। ପ୍ରଭୁଙ୍କ ଦାସମାନେ ଛୁଆ ଆଡ଼େ ଆମେ ହାତ ବଢ଼େଇବା, ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମ ଧନ୍ୟବାଦ କରେ, ବଳ ପଦ୍ମା ଭଉଣୀଙ୍କର ଜୀବନରେ ତୁମେ ଗୋଟେ ସୁନ୍ଦର ପୁଅ ଏଲିୟକୁ ତୁମେ ଦେଇଛ। ସଦାପ୍ରଭୁ ମୋହର ପରିଚୟ ପ୍ରଭୁ, ଏ ପୁଅର ପରିଚୟ ସଦା ପରିଚୟ ସଦାପ୍ରଭୁ ହୁଅନ୍ତୁ। ଆମର ନିଜର ବୋଲି କିଛି ପରିଚୟ ନାହିଁ ପ୍ରଭୁ, ତୁମର ପରିଚୟରେ ବଢ଼ିବା ପାଇଁ ତୁମେ ଦୟାକରି ତୁମେ ଅନୁଗ୍ରହ କର। ତୁମ ଦାସଙ୍କ ଦେଇ ଅତି ଉତ୍ତମ ଶିକ୍ଷା ତୁମେ ଦେଇଛ, ଆଉ ସେ ଶିକ୍ଷା ଅନୁସାରେ ପରିବାର ନିଜ ପୁଅକୁ ବଢ଼େଇବେ, ସାହାଯ୍ୟ କର। 2 ବର୍ଷ ପୂର୍ଣ୍ଣ କରିଛ, ଆମେ ଧନ୍ୟବାଦ ଦଉଛୁ। ଏଇ ନୂତନ ବର୍ଷରେ ନୂତନ ନୂତନ ଆଶୀର୍ବାଦ ଦିଅ, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା ପାଇଁ ଦିଅ। ଏ ପୁଅ ତାଙ୍କର ପରିବାର ସମସ୍ତଙ୍କ ପରିତ୍ରାଣ କାରଣ ହେବା ପ୍ରାର୍ଥନା କରୁଛୁ ପ୍ରଭୁ। ବଳ ପଦ୍ମାକୁ ତୁମ ଚରଣ ତଳେ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଭାଇ, ଆଶୀର୍ବାଦ ଦିଅନ୍ତୁ।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ପରାମର୍ଶ ପ୍ରଭୁ ଏ ପରିବାର ପ୍ରତି, ଆମ ସମସ୍ତଙ୍କ ପ୍ରତି, ବିଶେଷ କରି ଏ ପ୍ରତି ସର୍ବଦା ବର୍ତ୍ତି ରହୁ।
ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ କେକ୍ କାଟିବା ଆମେ।
ଗୌରବ ମହିମା ହଉ ପ୍ରଭୁ। ବିଶେଷ କରି ଏଲିୟକୁ ତୁମ ହସ୍ତରେ ଦଉଛୁ ପ୍ରଭୁ। ତାର ବାର୍ଥଡେ ଉପଲକ୍ଷେ ପ୍ରଭୁ ଏ କେକ୍ କାଟିବାକୁ ଯାଉଛୁ। ତୁମେ ସହିତ ପରମେଶ୍ୱର ହୁଅ, ପୁଅକୁ ତୁମେ ଆଶୀର୍ବାଦ କର। ଆଜିଠାରୁ ପ୍ରଭୁ ତୁମର ହେଇ ବଞ୍ଚିବା ପାଇଁ ତୁମେ ଅନୁଗ୍ରହ କର, ପ୍ରଚୁର ମଙ୍ଗଳ କର। ବାପା ମାର ଆଶୀର୍ବାଦର କାରଣ ହେବା ପାଇଁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ତାକୁ ଦୀର୍ଘାୟୁ ତୃପ୍ତତାର ଜୀବନ ଦିଅ, ଉତ୍ତମ ସୁସ୍ଥ ସ୍ୱାସ୍ଥ୍ୟ ଦିଅ। ସ୍ୱାସ୍ଥ୍ୟ ଭୋଗ କରିବାର ଦିନ ହଉ ବୋଲି ତୁମଠାରେ ନିବେଦନ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି।
ଆମେନ୍, ଆମେନ୍। ଆଣ ଏଲିୟ ବାପା, ବାପା ଫୁଙ୍କୁବା। ଏଠି ଆସ।
ଫୁ କର ବୋଲି କହ।
Happy birthday to you. Happy birthday to you. Happy
birthday to you, Elio. Happy birthday to you. May God bless you, dear. May God bless you, dear. May God bless you, dear Elio. Happy birthday to you.
Very good. ତାଳି, ତାଳି, ତାଳି। ତାକୁ ଦିଅ, ତାକୁ ଦିଅ।
ତାକୁ
ଟଙ୍କା ଦିଅ।
ତାକୁ ଦିଆ ହେଇନାହିଁ।
ଆଗରେ ହଁ।
ବଡ଼ଟା କର।
ଏ ପିଲାମାନଙ୍କୁ ଟିକେ ଦିଅ।
ପରେ ବି ଖାଇବ, ସମସ୍ତେ ଖାଇବ ହେଲା।
ନେଇଯାଅ, କେକ୍ ନେଇଯାଅ।